ମୋ ଧନଟା, ମୋ ସୁନାଟା, ମୋ କଥା ମାନେ। ମୁଁ ପଛେ ଲୁଣ ଭାତ ଖାଇ ରହିବି, ତୋର ବାହାରକୁ ଯାଇ ଚାକିରି କରିବା ଦରକାର ନାହିଁ।
ବୋଉ, ତୁ ବୁଝୁନୁ କାହିଁକି? ମୁଁ ଏକାଠି ଯାଉନି, ମୋ ସବୁ ସାଙ୍ଗମାନେ ବି ଯାଉଛନ୍ତି।
ସେ ଯିଏ ଯାଉ ନ ଯାଉ, ମୁଁ ଜାଣିନି, ତୋର ଯିବା ଦରକାର ନାହିଁ, ମୁଁ କହିଲି।
ତୁ ଚାର୍ଜର ଦେଲୁ।
ଚାର୍ଜର ମୁଁ ଜାଣିନି କୋଉଠି ଅଛି।
ଲୁଚେଇ ଦଉନୁ।
ନେ, ଦ ଦ।
କଣ ବୋଉ, ଚୁଡ଼ି କଣ?
ନେ, ତାକୁ ବିକିଦବୁ। ଆମ ଗାଁରେ ଗୋଟେ ଦୋକାନ କରିବା, କାହ୍ନା ଭେରାଇଟି ଷ୍ଟୋର ଦବା। ମିକ୍ସଚର ରହିବ, ବିସ୍କୁଟ ରହିବ, କଦଳୀ ରଖିବା, ସବୁ ରହିବ, କିନ୍ତୁ ତୁ ଜାନି।
ବୋଉ, କି ବାଜେ କଥା କହୁଛୁ କହିଲୁ? ମୁଁ ଦୁବାଇ ଯିବି, ବାପାଙ୍କ ଗାଡି ପାଇଲେ ବାପା କହିଲେ ତୁ ଖାଇ ଖାଇ ଅନ୍ନ କରୁଛୁ। ମତେ ଭଲ ଲାଗୁଛି କେତେ ଶୁଣିଲା ବେଳକୁ।
ତୁ ଗାଡି ଦୋକାନ ମୁଁ ଦେବି, ତୁ ନେଇଯା, ପଛରେ ନେଇଯା, ତୁ ଗାଡି କିଣି, ତୁ ମତେ ଛାଡି ଯାନି ମୋ
ବୋଉ, ତୁ ବୁଝ, ମୁଁ ଦୁବାଇ ଗଲେ ସେଠି ବଡ ବଡ ଘର ଅଛି, ମୁଁ ଆମ 6 ମାସ ଭିତରେ କୋଠା ତିଆରି ହେଇଯିବ।
ଆମ ଘର ଦରକାର ନାହିଁ। ମୁଁ କହୁଛି, ମୁଁ ସବୁ ପର ଘରେ ବାସନ ମାଜି ଆଣି ତତେ ପଇସା ଦେବି, ତୁ ଯାନି ମତେ ଛାଡି।
ବୋଉ, ତୁ ରଖ, ମୁଁ ଚେନ୍ ରଖ, ମୁଁ ଯାଉଛି, ମୋର ଟ୍ରେନ୍ ଟାଇମ୍ ହେଲାଣି।
ଧନ, ମୋ କଥା ଟିକେ ଶୁଣୁ, ଯାନି।
ମୁଁ ତାହେଲେ ଯିବୁ, ବାଟ ଛାଡ।
ନା, ଶୁଣୁ, ଦେଖ, ଆଜି ବର୍ଷା ହଉଛି, ଆଜି ଯା ନା। ମୁଁ ବାପା ସହ କଥା ହେବି, ତୋ ପାଇଁ ଗାଡି କିଣିବି, ତୁ କାଲି ଯିବୁ।
ବୋଉ, ତୁ ବୁଝୁନୁ କାହିଁ? ମୁଁ ଟ୍ରେନ୍ ଟିକେଟ କରିଦେଇଛି।
ଟିକେଟ ଯାଉ, ମୁଁ ଥାକ ତଳେ ପଇସା ରଖି ମୁଁ ଦେବି। ମୁଁ ମରିଯିବି ତୋ ବିନା, ତୁ ଯା ନା।
ଆରେ ବୋଉ, ବୁଝୁ, ମୁଁ ଦୁବାଇ ଗଲେ ଆମ ଘର ଚଳିବ, ବୋଉ ବୁଝୁ।
ଦରକାର ନାହିଁ ଆମ ଘର ଚଳିବ, ତୁ ଏଇଠି ନା, ମୁଁ ତ ଗୋଡ ତଳେ ପଡୁଛି, ତୁ ଯାହା କହିବୁ ମୁଁ ଦେବି, ତୁ ଯାନି।
ମାଉସୀ, ବାହାରୁ ଚାକିରି ପାଇଁ ଯାଉଛି, ତମ ଫୋନ କର ବୋଉ ଦବ କଥା କରିବା ପାଇଁ। ଆଉ ହଁ, ମୋ ବୋଉକୁ ଟିକେ ଅନେଇଥିବ।
ଇଲୋ, କାଇଁ କିଲୋ? ତମର ବିଲ ବାଡି ଜମି, ତୁ ଏଇଠି ନ ରହିକି ସାଡେ ଯିବୁ? ଏ ହେ, ତୋ ବୋଉ ଯୋଉ ପାଗେଳି, ସେ ତତେ ଯୋଉ ଭଲ ପାଇଁ ମରିଯିବ, ତୁ ଜାଣ। ତୁ ପା ଖେଳିବାକୁ ଯାଇଥିବୁ, ପିଣ୍ଡାରେ ବସିଥିବ ସନ୍ଧ୍ୟା 5ଟା ଯାକେ, ତୁ ନ ଆସିଲା ଯାକେ ସେ ଖାଏନା।
ଛୋଟବେଳେ ତୁ ମତେ ଯାହା ମାଗିଛୁ ମୁଁ ତତେ ସବୁ ଦେଇଛି, ଖାଲି ଗୋଟିଏ କଥା ରଖ, ତୁ ଯା ନା ଛାଡିକି।
ବୋଉ, ମୁଁ ଆଜି ଗଲେ ଦଶହରାରେ ଆସିବି।
ଦଶହରା ବେଳକୁ ମୁଁ ମରି ଯାଇଥିବି, ତୁ ଯାନି, ତୁ ଯାନି ମୋ ଧନଟା।
ତୁ କାନ୍ଦିଲେ ମୁଁ ଯିବି କେମିତି?
ଭିକ ମାଗୁଛି ତୋ ଆଗରେ, ତୋ ବୋଉକୁ ତ ଛାଡି ଯାନି। ଦେଖିଲ କେମିତି ପଛକୁ ଅନଉଛି। ଆମ ବିଲରେ ତୁ ହଳ କରିବୁନି, ବାପା କରିବେ, ତୁ ବସିବୁ, ଦୋକାନ ପକେଇବି ତୋ ପାଇଁ। ଧନ, ତୁ ଫେରିଆ ବା, ତାକୁ ମନା କର। ଟ୍ରେନ ସାଉଣ୍ଡ ମତେ ଭାରି ଡର ମାଡେ ବାପା।
ବୋଉ, ମୁଁ ଆସୁଛି।
ତାକୁ ମନା କର ବାପା, ମୁଁ ମରିଯିବି ତା ବିନା।